ଜଗନ୍ନାଥ। ସମସ୍ତଙ୍କୁ ମୋର ଅଭିନନ୍ଦନ। ବନ୍ଧୁଗଣ, ଆର୍ଯ୍ୟାବର୍ତ୍ତ ଭାରତବର୍ଷ ବିଭିନ୍ନ ସମୟରେ ବିଭିନ୍ନ ଶତ୍ରୁମାନଙ୍କ ଦ୍ୱାରା ଲୁଣ୍ଠିତ ହେଇଛି। ମାତ୍ର ଆର୍ଯ୍ୟାବର୍ତ୍ତ ତା ମର୍ଯ୍ୟାଦା, ତା ସମ୍ଭ୍ରମ ରକ୍ଷା କରିଛି। ଏଇ ମର୍ଯ୍ୟାଦା ଏବଂ ସମ୍ଭ୍ରମକୁ ଭାରତ ଭୂଖଣ୍ଡକୁ ଯିଏ ଦୀକ୍ଷିତ କରିଛନ୍ତି, ସେ ହେଲେ ପ୍ରଭୁ ଶ୍ରୀରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ। ତାଙ୍କରି ଉଦ୍ଦେଶ୍ୟରେ ମୋର ଏ କବିତା, ବିନମ୍ର ପ୍ରଣତି ଆହେ ମର୍ଯ୍ୟାଦା ପୁରୁଷ। ହେ ମର୍ଯ୍ୟାଦାବନ୍ତ ପୁରୁଷ ଉତ୍ତମ ଶ୍ରୀ ରଘୁନନ୍ଦନ, ହେ ମର୍ଯ୍ୟାଦାବନ୍ତ ପୁରୁଷ ଉତ୍ତମ ଶ୍ରୀ ରଘୁନନ୍ଦନ, ତୁମ ଆଦର୍ଶେ ତିଆରି ଆର୍ଯ୍ୟାବର୍ତ୍ତ ଭୂମି, ତୁମ ଆଦର୍ଶେ ତିଆରି ଆର୍ଯ୍ୟାବର୍ତ୍ତ ଭୂମି, ବହୁ କଣ୍ଟକ ପଥର ପଥିକ ହୋଇବି ବଖାଣି ଚାଲିଛି ସଦା କାଳ କାଳ ଧରି ମର୍ଯ୍ୟାଦାର ମହାଦୀକ୍ଷା ବିଶ୍ୱ ଜଗତକୁ, ମର୍ଯ୍ୟାଦାର ମହାଦୀକ୍ଷା ବିଶ୍ୱ ଜଗତକୁ। ଉଡ଼ାଇଛି ସଦା ତାର ବିଜୟର ବୈଜୟନ୍ତୀ ଯୁଗ ଯୁଗ ଧରି, ଉଡ଼ାଇଛି ସଦା ତାର ବିଜୟର ବୈଜୟନ୍ତୀ ଯୁଗ ଯୁଗ ଧରି। ଆଶା ଆଶଙ୍କାର ଦୋଛକିରେ ଥାଇ, ଆଶା ଆଶଙ୍କାର ଦୋଛକିରେ ଥାଇ, ଅସୀମ ଧୈର୍ଯ୍ୟର ସହ ଦେଇଛି ସେ କଠୋର ପରୀକ୍ଷା ପ୍ରତି ମୁହୂର୍ତ୍ତରେ, ତଥାପି ସେ ବଜାୟ ରଖିଛି ତୁମ ଆଦର୍ଶକୁ ପ୍ରତିପଦ ପାତେ। ଆପଣମାନେ ଜାଣିଥିବେ ଯେ ଯେତେବେଳେ ଚୀନରୁ ହୁଏନସାଙ୍ଗ ଆସିଥିଲେ ପରିବ୍ରାଜକ ହିସାବରେ ଭାରତବର୍ଷକୁ, ସେ ଭାରତର ଭୂଖଣ୍ଡରେ ଭାରତ ଭୂମିକୁ ଯେତେବେଳେ ସ୍ପର୍ଶ କରିଥିଲେ, ତାଙ୍କ ଦେହରେ ଗୋଟେ ରୋମାଞ୍ଚ ସୃଷ୍ଟି ହେଇଥିଲା। ସେ ଯୋଉଟା କୁଞ୍ଜ ବିହାରୀ ଦାସ ଲେଖିଛନ୍ତି ଯେ ସିନ୍ଧୁ ନଦୀ ତୀରେ ଛୁଇଁ ଭାରତର ପୁଣ୍ୟ ତୀର୍ଥ ବାଲି, ଲୋପ୍ତ ହେଲା ଅବସାଦ ଏକ ବିନ୍ଦୁ ଅଶ୍ରୁଜଳ ଢାଳି। ପ୍ରଣମିଲି ଜ୍ଞାନଗୁରୁ ଭାରତର ଅମୃତ ଆତ୍ମାରେ, ବିଦାୟ ଲଗ୍ନେ ଆଜି ସେ ପ୍ରଭାତ ଜାଗେ ବାରେ ବାରେ। ସଂସାର ବିରାଗୀ ଆସିଥିଲି ଜ୍ଞାନ ଲାଗି। ସେଇ ମର୍ମରେ ମୁଁ ଲେଖିଛି, ଦିନେ ଜଣେ ପରଦେଶୀ ସନ୍ତ ଆସି ଭାରତ ମାଟିକୁ ହୃଦୟର ସ୍ପନ୍ଦନରୁ ଦେଇଥିଲା ଆଖ୍ୟା ଏ ଭୂମିକୁ ଜ୍ଞାନଗୁରୁ ରୂପେ। ସେ ଭାରତ ଭୂମିକୁ ଜ୍ଞାନ ଭୂମି, ଜ୍ଞାନ ଗୁରୁର ଆଖ୍ୟା ଦେଇଥିଲେ। ହେଲେ ଆଜି ସେ ଦେଶର ଜିତଖୋର ଭାବ ଭାରତର ଅପଖ୍ୟାତି ରଚି ବାରମ୍ବାର ହେଉଛି ନିନ୍ଦିତ ସଦା ବିଶ୍ୱ ଦରବାରେ। ବାରମ୍ବାର ନିନ୍ଦିତ ହେଉଛି, ବାରମ୍ବାର ଭାରତର ଅପଖ୍ୟାତି ସେ ରଚନା କରୁଛି ଏବଂ ବିଶ୍ୱ ଦରବାରରେ ବାରମ୍ବାର ନିନ୍ଦିତ ହେଉଛି। ସମୟ କ୍ରମରେ କିଛି ଆତଙ୍କୀ ମଣିଷ ତୁମ ମର୍ଯ୍ୟାଦାର କ୍ଷୁଣ୍ଣ କରି କରି ଅପଚେଷ୍ଟା ମାନବର ଦରବାର ପାଖେ ଗଲା ହାରି। ବାରମ୍ବାର ମୁସଲମାନ ମାନେ ଆସିଛନ୍ତି, ଆମ ଅଯୋଧ୍ୟା ରାମ ଜନ୍ମଭୂମିର ରାମ ମନ୍ଦିରକୁ ଧ୍ୱଂସ କରିଛନ୍ତି ଏବଂ ସେଇଠି ସେ ଗୋଟେ ବାବରି ମସଜିଦ ତିଆରି କରି କହୁଛନ୍ତି ଏ ଆମର ବାବରି ମସଜିଦ। କିନ୍ତୁ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ତାର ଦୃଢ଼ ରାୟ ଘୋଷଣା କଲେ, ନା, ତାହା ରାମ ଜନ୍ମଭୂମି, ଏବଂ ନିକଟ ଅତୀତରେ ରାମ ଜନ୍ମଭୂମିର ଶିଳାନ୍ୟାସ କରିଛନ୍ତି ଆମର ଯୋଗ୍ୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ସମୟ କ୍ରମରେ କିଛି ଆତଙ୍କୀ ମଣିଷ, ସମୟ କ୍ରମରେ କିଛି ଆତଙ୍କୀ ମଣିଷ ତୁମ ମର୍ଯ୍ୟାଦାର କ୍ଷୁଣ୍ଣ ପାଇଁ କରି ଅପଚେଷ୍ଟା ମାନବର ଦରବାର ପାଖେ ଗଲା ହାରି। ମାନବ ଦରବାରରେ ସମସ୍ତେ କହିଲେ ଅଯୋଧ୍ୟା ରାମ ଜନ୍ମଭୂମି, ମାନବର ଦରବାରେ ପାଖେ ଗଲା ହାରି। ସତ୍ୟର ବିଜୟ ହେଲା ବହୁ ଯୁଗ ପରେ। ବହୁତ କାଳ ସଂଗ୍ରାମ ଚାଲିଛି। ହିନ୍ଦୁ ଜାତି, ସନାତନ ଧର୍ମୀ ବାରମ୍ବାର ବହୁ ବିବାଦର ସମ୍ମୁଖୀନ ହେଇଛନ୍ତି, ଶେଷରେ ତାଙ୍କର ଜୟ ହେଇଛି। ସତ୍ୟର ସନ୍ଧାନୀ ତୁମ ଦୀକ୍ଷାର ମଣିଷ, ସତ୍ୟର ସନ୍ଧାନୀ ତୁମ ଦୀକ୍ଷାର ମଣିଷ, ନିଜ ପ୍ରଜ୍ଞା ପ୍ରତିଭାର ଦେଇଛି ପ୍ରମାଣ, ସମାଧାନ କରିଛି ସେ କେତେ କେତେ ଅଛିଣ୍ଡା ଅଙ୍କର। ସତ୍ୟର ସନ୍ଧାନୀ ତୁମ ଦୀକ୍ଷାର ମଣିଷ, ନିଜ ପ୍ରଜ୍ଞା ପ୍ରତିଭାର ଦେଇଛି ପ୍ରମାଣ, ସମାଧାନ କରିଛି ସେ କେତେ କେତେ ଅଛିଣ୍ଡା ଅଙ୍କର, ପରାହତ କରିଛି ସେ ପ୍ରତିପକ୍ଷ ସ୍ୱର, ଦେଖାଇ ତା ନିଜ ସ୍ୱାଭିମାନ। ଭାରତୀୟମାନେ ସ୍ୱାଭିମାନୀ। ସରଳ ଜୀବନ ଉଚ୍ଚ ଚିନ୍ତା ଚିର ଭାରତ ଭୂଷଣ, ମୁଖେ ମୁଖେ ବାକ୍ୟେ ବାକ୍ୟେ ଫୁଟି ଉଠେ ଗଭୀର ଦର୍ଶନ, ଜ୍ଞାନ ଲାଗି ଆତ୍ମବଳି ମହାତ୍ମାର ବିଷମୈତ୍ରୀ ଭାବ, ହିମାଦ୍ରିରୁ କୁମାରିକା ବୋଲି ଏଇ ଜ୍ଞାନ କଲି ଲାଭ। ଏ ବିଦାୟ ଲଗ୍ନେ ଅଶ୍ରୁ ତେଣୁ ଆସଇ ନୟନ।
ହେ ନରଦେହୀ କାଳଜୟୀ ମର୍ଯ୍ୟାଦା ପୁରୁଷ, ଶ୍ରୀରାମଚନ୍ଦ୍ରଙ୍କୁ ମୁଁ ସମ୍ବୋଧନ କରି କହୁଛି, ହେ ନରଦେହୀ କାଳଜୟୀ ମର୍ଯ୍ୟାଦା ପୁରୁଷ, ତୁମ ମର୍ଯ୍ୟାଦା ଗୁଣକୁ କରି ଶିରୋଧାର୍ଯ୍ୟ ଆଜି ବି ଏ ମାଟି ମା ପ୍ରତିଟି ସନ୍ତାନ ତୁମ ଅନୁଗାମୀ ହୋଇ ମଣୁଛି ନିଜକୁ ନିଜେ ଭାଗ୍ୟବାନ ବୋଲି, ତୁମ ଅନୁଗାମୀ ହୋଇ ମଣୁଛି ନିଜକୁ ନିଜେ ଭାଗ୍ୟବାନ ବୋଲି, ନିଜକୁ ନିଜେ ଭାଗ୍ୟବାନ ବୋଲି। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।